କଳାକାର ଯେତେବେଳେ ଚାକିରି କରିନଥିଲି, ସେତେବେଳେ ମୁଁ ବହୁତ ଡ୍ରାମା କରିଛି, ଗାଁ ଗହଳି ଡ୍ରାମା। ଡ୍ରାମା କରିକିରି ମୁଁ ବହୁତ ପ୍ରାଇଜ୍ ମଧ୍ୟ ପାଇଛି। ମୁଁ ଖଳନାୟକ ରୋଲ୍ କରେ, ହିରୋ ମଧ୍ୟ ରୋଲ୍ କରିଛି। ନିମାପଡ଼ା ଯାଇ ମଧ୍ୟ ମୁଁ ବେଷ୍ଟ ଭିଲେନ୍ ଆୱାର୍ଡ଼ ପାଇଥିଲି। ତେଣୁ ମୁଁ କଟକ ଯାଇ ହର ପଟ୍ଟନାୟକ ଦେଖା କରିଥିଲି, ବାସୁଦେବ ତ୍ରିପାଠୀକୁ ଦେଖା କରିଥିଲି, ଧୀର ବିଶ୍ୱାଳ ଦେଖା କରିଥିଲି। ମୋର ଫଟୋ ମଧ୍ୟ ସମସ୍ତଙ୍କୁ ଦେଇଥିଲି, କିନ୍ତୁ ମୋ ଫଟୋଟା କ୍ୟାମେରାରେ ଭଲ ଆସିଲାନି, ତେଣୁ ମୋତେ ସେ ଗ୍ରହଣ କଲେ ନାହିଁ। ତେଣୁ ମୋର ଗୋଟେ ଭଉଣୀ ମଧ୍ୟ ଚଳଚ୍ଚିତ୍ର ଜଗତରେ ରୋଲ୍ କରୁଛି, ପ୍ରଭାତୀ ସାହୁ, ଜାଣିଥିବେ। ସେ ମୋର ଦାଦା ଝିଅ ଭଉଣୀ। ମୁଁ କେବେ ଏମିତି ଭାବିନଥିଲି। ମୁଁ ଭାବିଥିଲି ମୋ ପିଲାମାନେ ପାଠ ପଢ଼ିକି ବଡ଼ ମଣିଷ ହେବେ, ଚାକିରି ବାକିରି କରିବେ, କିନ୍ତୁ ଏ ଲାଇନରେ ମୋ ପିଲା ଏତେ ଦୂର ଇମ୍ପ୍ରୁଭ୍ କରିବେ ବୋଲି ମୋର କେବେ କଳ୍ପନା ନଥିଲା। ତେଣୁ ଆଜି ମୋତେ ବହୁତ ଗର୍ବ ଲାଗୁଛି। ଏଇ ଯେଉଁ କଳାକାର ଲାଇନ୍, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଓଡ଼ିଶାର ଯେଉଁ କଳା ସଂସ୍କୃତି ଚାଲିଛି, ଯେଉଁ କଳାକାରମାନେ ଯେଉଁ ବହୁତ ଦୁଃଖ ଦୁର୍ଦ୍ଦଶାରେ ବଞ୍ଚି ରହୁଛନ୍ତି। ତେଣୁ ଆଗ ପ୍ରଥମ ଦରକାର ଶିକ୍ଷା ଏବଂ ରୋଜଗାରକ୍ଷମ। ବାହ୍ୟ କିଛି ରୋଜଗାରକ୍ଷମ ନଥିଲେ କଳାକାର ଲାଇନରେ ତିଷ୍ଠି ପାରିବେ ନାହିଁ। ତୁମ ପିଲାଙ୍କର ପାଠ ଅଛି, ତେଣୁ ଇଏ ପାଠ ଲାଇନ୍ ପାଠ ବି ଜଗିଛନ୍ତି। କଳା ଲାଇନ୍ ଗଲେ ମଧ୍ୟ ସେ ପାଠ ଜଗିଛନ୍ତି। ତେଣୁ ସେ ପାଠ ମୁଁ ସବୁବେଳେ ଚାହେଁ, ପାଠ ସହିତ ବଞ୍ଚିବା ପାଇଁ କିଛି ଅର୍ଥ ରୋଜଗାର କରିକିରି ତୁମେ କଳା ଲାଇନରେ ଯାଅ। କିନ୍ତୁ ଆଜି ଯେତେବେଳେ ସାରା ଓଡ଼ିଶାର ଲୋକ 56 ଲକ୍ଷ, 64 ଲକ୍ଷ, 68 ଲକ୍ଷ ଏମିତିଆ ଲୋକ ମୋ ପିଲାକୁ ଦେଖୁଛନ୍ତି ଏବଂ ଭଲ ଭଲ କମେଣ୍ଟ ଆସୁଛି, ଆଉ ଆପଣଙ୍କ ପରି ମା ଗୁଣୀ ଜ୍ଞାନୀ ଲୋକ ଯେତେବେଳେ ଆମ ଘରକୁ ଆସୁଛନ୍ତି ଖୋଜି ଖୋଜି ଏ ମଫସଲକୁ, ମୋତେ ବହୁତ ଗର୍ବ ଲାଗୁଛି ଯେ ଆଜି ଏ ଯେଉଁ ପିଲାମାନେ କହୁଥିଲେ ଯେ ତୁମ ପିଲାମାନେ ଏମିତି କରୁଛନ୍ତି, ଆଉ କାହିଁକି ଝିଅ ରୋଲ୍ ଏମିତି ଭିଡ଼ିଓ ସୋସିଆଲ ମିଡ଼ିଆକୁ ଗଲା, କାହିଁକି ସୋସିଆଲ ମିଡ଼ିଆକୁ ଗଲା। କିନ୍ତୁ ମୁଁ ବର୍ତ୍ତମାନ ଆଜିକାଲି ସେ ଯେଉଁ ବ୍ୟକ୍ତିତ୍ୱକୁ ମୁଁ କହୁଛି ଯେ ମୋ ପୁଅ କି ମୋ ଝିଅ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ନାଁ କରିଛନ୍ତି, ବହୁତ ଭଲ କରିଛନ୍ତି।
ପୁଅକୁ 10ରୁ କେତେ ନମ୍ବର ଦେବେ? ପୁଅ ଝିଅ ଦୁଇ ଜଣଙ୍କୁ 10ରୁ କେତେ ନମ୍ବର?
ମୁଁ ଝିଅକୁ 10ରୁ 10 ଦେବି, ପୁଅକୁ 8 ନମ୍ବର ଦେବି।
ଏ ଇମୋସନାଲ୍ ବଣ୍ଡିଙ୍ଗ, ଏଟା ବାପା ମାଆଙ୍କ ସହିତ ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ ଛୁଆବେଳୁ ସବୁ ପିଲାଙ୍କର ଥାଏ, ସେମିତି ମୋର ବି ଅଛି। ଆଜି ବହୁତ ଖୁସି ଲାଗୁଛି, ବାପା ମୋ ସାଇଡ଼ରେ ବସି ବାଇଟ୍ ଦେଉଛନ୍ତି, ବହୁତ ଖୁସି ଲାଗୁଛି।
ସୋ ଦର୍ଶକ ବନ୍ଧୁ, ଆମ ସହିତ ଯିଏ ଅଛନ୍ତି କଳାକାରଙ୍କର କଳାକାର ବାପା, ମାନେ ତାଙ୍କ ଭିତରେ ବି କଳାକାରର ଗୋଟେ ପଣିଆ, କଳାକାର ପଣିଆ ଥିଲା ଗୋଟେ କେଉଁ ସମୟରେ। ତ ତାପରେ ସେକେଣ୍ଡ ଜେନେରେସନରେ ଆସିଲେ ପୁଅ ଝିଅ। ଆମ ସହିତ ଅଛନ୍ତି କୁମାର ବଣ୍ଟିଙ୍କର ବାପା, ସେ ବି ଜଣେ କଳାକାର। ତ ଆସନ୍ତୁ ସ୍ୱାଗତ କରିବା ଏସ୍ଜିଟିଭିକୁ। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆମେ ଜାଣିଲୁ ଯେ ଆପଣ ଶିକ୍ଷକ।
ଆଜ୍ଞା।
କଳାକାର ଶିକ୍ଷକ କେମିତି ବାଲାନ୍ସ ହେଉଛି, ହେଉଥିଲା?
ନାଇଁ, ମୁଁ ତ କଳାକାର ଯେତେବେଳେ ଚାକିରି କରିନଥିଲି, ସେତେବେଳେ ମୁଁ ବହୁତ ଡ୍ରାମା କରିଛି, ଗାଁ ଗହଳି ଡ୍ରାମା। ଡ୍ରାମା କରିକିରି ମୁଁ ବହୁତ ପ୍ରାଇଜ୍ ମଧ୍ୟ ପାଇଛି। ମୁଁ ଖଳନାୟକ ରୋଲ୍ କରେ, ହିରୋ ମଧ୍ୟ ରୋଲ୍ କରିଛି। ନିମାପଡ଼ା ଯାଇ ମଧ୍ୟ ମୁଁ ବେଷ୍ଟ ଭିଲେନ୍ ଆୱାର୍ଡ଼ ପାଇଥିଲି। ତାପରେ ମୁଁ ଚଳଚ୍ଚିତ୍ର ଜଗତରେ ରୋଲ୍ କରିବା ପାଇଁ ମୋର ବହୁତ ଆଗ୍ରହ ଥିଲା। ମୋର ସାନ ଭାଇଟି ସେତେବେଳେ ଡିପ୍ଲୋମା ପଢ଼ୁଥିଲା ଏବଂ ସେ ସାନ ଭାଇ ବର୍ତ୍ତମାନ ରେଲୱେରେ ଚାକିରି କରିଛି। ସିଏ କୁହେ, "ଭାଇ, ତୁମେ ତ ଭଲ ଆକ୍ଟିଂ କରୁଛ, ତୁମେ ଚଳଚ୍ଚିତ୍ର ଲାଇନ୍ରେ ଯାଅ।" ତେଣୁ ମୁଁ କଟକ ଯାଇ ହର ପଟ୍ଟନାୟକ ଦେଖା କରିଥିଲି, ବାସୁଦେବ ତ୍ରିପାଠୀକୁ ଦେଖା କରିଥିଲି, ଧୀର ବିଶ୍ୱାଳ ଦେଖା କରିଥିଲି। ମୋର ଫଟୋ ମଧ୍ୟ ସମସ୍ତଙ୍କୁ ଦେଇଥିଲି, କିନ୍ତୁ ମୋ ଫଟୋଟା କ୍ୟାମେରାରେ ଭଲ ଆସିଲାନି, ତେଣୁ ମୋତେ ସେ ଗ୍ରହଣ କଲେ ନାହିଁ। ତେଣୁ ମୋର ଗୋଟେ ଭଉଣୀ ମଧ୍ୟ ଚଳଚ୍ଚିତ୍ର ଜଗତରେ ରୋଲ୍ କରୁଛି, ପ୍ରଭାତୀ ସାହୁ, ଜାଣିଥିବେ। ସେ ମୋର ଦାଦା ଝିଅ ଭଉଣୀ। ତାକୁ ମୁଁ ନିଜେ ନେଇକରି ତାପସ ବୋଷ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଆଉ ସିଏ ପତ୍ରଝଡ଼ା ଟେଲି ସିରିଏଲରେ ଫାଷ୍ଟ ରୋଲ୍ କରିଥିଲା। ତାପରେ ମୁଁ ମଧ୍ୟ ସେଥିରେ ରୋଲ୍ କରିଥାନ୍ତି, କିନ୍ତୁ ମୋତେ ରଖିଲେ ନାହିଁ। ଭଉଣୀଟି ରୋଲ୍ କରି ଚାଲିଲା, ମୁଁ ଫେରି ଆସିଲି। ତାପରେ ମୁଁ ଶିକ୍ଷକ ଲାଇନରେ ପଶିଲି। ଆଉ
କ'ଣ କହିବି, ଯଦି ଆମ ସହିତ ଅଛନ୍ତି ବେଷ୍ଟ ଭିଲେନ୍ ଆୱାର୍ଡ଼ ପାଇଛନ୍ତି, ଆମେ ଶୁଣିବୁନି କେମିତି ଛାଡ଼ିଦେବୁ? ଦି ଲାଇନ୍। ପୁରୁଣା ହେଇଯାଇଛି, ବହୁତ ପୁରୁଣା ହେଇଯାଇଛି, ତାହେଲେ ଟିକେ, ଆଚ୍ଛା, ତାହେଲେ କିଛି ବି ଆପଣଙ୍କ ମାନେ ଯାହା ଆପଣ ପ୍ରଦର୍ଶନ କରିଥିଲେ ସେତେବେଳେ ସମୟରେ, ଯାହା କରିଥିଲେ, ତା ଭିତରୁ କିଛି ବି କିଛି ତ ମନେ ଥିବ।
ଏବେ ଆଉ କିଛି ମୋର ମନେ ନାହିଁ, ଭୁଲିଗଲାଣି। ବହୁତ ଦିନ ତଳ କଥା ହେଲାଣି, ତେଣୁ ସବୁ ଭୁଲିଗଲାଣି।
ଆଉ କିଛି ମନେ ନାହିଁ ମୋର ସେ ଡାଇଲଗ୍।
ଆଚ୍ଛା, ତ ସମୟ ଯେତେ ଯେତେ ଅତିକ୍ରାନ୍ତ ହୁଏ, ବେଳେବେଳେ କିଛି ଜିନିଷ ବି ମନରୁ ପୋଛି ହେଇଯାଏ। ଏଇଥିପାଇଁ କାହିଁକିନା ସେତେବେଳେ ସମୟଟା ଆମକୁ ସାଥ ଦେଇନଥାଏ। ଯେତେବେଳେ ସମୟଟା ସାଥ ଦେଇନଥାଏ, ସେତେବେଳେ ମନରୁ ବି କିଛି ଆଶା ଆକାଂକ୍ଷା ପୋଛିବାକୁ ପଡ଼େ, କାହିଁକିନା ଆଗକୁ ବଢ଼ିବାକୁ ପଡ଼େ। ତ ସେଥିପାଇଁ ହୁଏତ ଭୁଲି ଯାଇଛନ୍ତି। ସୋ ଆମ ସହିତ ଆପଣ ଅଛନ୍ତି, ଆପଣଙ୍କ ସାଇଡ଼୍ରେ ପୁଅ ଅଛନ୍ତି। କେବେ ଭାବିଥିଲେ ମୋ ପିଲାମାନଙ୍କୁ ନେଇକି ମୁଁ ଏତେ ଗର୍ବିତ ହେବି, ମୋ ଆଗରେ ଗୋଟେ କ୍ୟାମେରା ଲାଗିଥିବ, ମୋ ପାଖରେ ଗୋଟେ ବୁମ୍ ଲାଗିଥିବ, ମୋତେ କିଏ ବସିକି ପ୍ରଶ୍ନ କରୁଥିବ ମୋ ପୁଅ ଝିଅଙ୍କ ସଫଳତା ବିଷୟରେ, ଏମିତି କେବେ ଭାବିଥିଲେ?
ନା, ମୁଁ କେବେ ଏମିତି ଭାବିନଥିଲି। ମୁଁ ଭାବିଥିଲି ମୋ ପିଲାମାନେ ପାଠ ପଢ଼ିକି ବଡ଼ ମଣିଷ ହେବେ, ଚାକିରି ବାକିରି କରିବେ। କିନ୍ତୁ ଏ ଲାଇନ୍ରେ ମୋ ପିଲା ଏତେ ଦୂର ଇମ୍ପ୍ରୁଭ୍ କରିବେ ମୋର କେବେ କଳ୍ପନା ନଥିଲା। ତେଣୁ ଆଜି ମୋତେ ବହୁତ ଗର୍ବ ଲାଗୁଛି, ଆପଣଙ୍କ ପରି ବ୍ୟକ୍ତିତ୍ୱ ଆଜି ମୋ ଦୁଆରେ ଉପସ୍ଥିତ ହୋଇ ମୋର ଏବଂ ମୋ ପିଲାଙ୍କର ବାଇଟ୍ ନେଉଛନ୍ତି। ମୋତେ ବହୁତ ଗର୍ବ ଲାଗୁଛି।
ସବୁ ବାପା ମା ମାନଙ୍କର ଇଚ୍ଛା ଥାଏ, ଯେମିତି ଆପଣ କହିଲେ କି ମୋ ପୁଅ ଡକ୍ଟର ହେବ, ମୋ ପୁଅ ଇଞ୍ଜିନିୟର ହେବ, ମୋ ଝିଅ କଲେକ୍ଟର ହେବ। ଯେତେବେଳେ ଏବେ ଦେଖିଲେ ଏଇ ଜେନେରେସନରେ ଏଇ ମୋ ପିଲାମାନଙ୍କ ଭିତରେ ଆକ୍ଟିଂ ସ୍କିଲ୍ ଅଛି, ମୋ ପିଲା ଭଲ ଅଭିନୟ କରିପାରୁଛନ୍ତି କି ମୋ ପିଲା ଭଲ ନାଚି ପାରୁଛନ୍ତି, ମୋ ପିଲା ଭଲ କଥା କହିପାରୁଛନ୍ତି, ଯେତେବେଳେ ଏଇ ଲାଇନ୍କୁ ନେଇକି ପିଲାମାନେ ଆଗକୁ ବଢ଼ିବାକୁ ଲାଗିଲେ, ସେତେବେଳେ ଆପଣ ଧୀରେ ଧୀରେ ଆକ୍ସେପ୍ଟ କରିବାକୁ ଲାଗିଲେ କି ହଁ, ଏଇ ପିଲାମାନେ ମୋର ବୋଧେ ଏଇଥିରେ ହିଁ ଖୁସି ହେଉଛନ୍ତି। ସେତେବେଳେ ଆପଣ ଖୁସିଟା ଦେଖୁଥିଲେ ହୁଏତ କି ମୋ ପିଲା ଏଥିରେ ଖୁସି ହେଉଛନ୍ତି, ହେବାକୁ ଦିଅ। ଆଉ ଆଜି ଯେତେବେଳେ ସଫଳତା ପାଇଯାଇଛନ୍ତି ପିଲା, ପୁରା ସଫଳତା ସିଡ଼ି ଚଢ଼ୁଛନ୍ତି, ଗୋଟେ ଗୋଟେ ସିଡ଼ି ଶେଷ ହେଉଛି, ଗୋଟେ ଗୋଟେ ସିଡ଼ି ଆଗକୁ ଅଛି, ତ ବର୍ତ୍ତମାନ ପିଲା ସଫଳତାର ଶୀର୍ଷରୁ ଜଷ୍ଟ କିଛି ଦୂରରେ, ତ କ'ଣ କହିବେ ପିଲାଙ୍କୁ, କ'ଣ ମେସେଜ ଦେବେ ଗୋଟେ ବାପା ହିସାବରେ?
ନାଇଁ, ମୁଁ ତ ଚାହୁଁଥିଲି ଏ ଯେଉଁ କଳାକାର ଲାଇନ୍, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଓଡ଼ିଶାର ଯେଉଁ କଳା ସଂସ୍କୃତି ଚାଲିଛି, ଏ ଯେଉଁ କଳାକାରମାନେ ଯେଉଁ ବହୁତ ଦୁଃଖ ଦୁର୍ଦ୍ଦଶାରେ ବଞ୍ଚି ରହୁଛନ୍ତି। ତେଣୁ ଆଗ ପ୍ରଥମେ ଦରକାର ଶିକ୍ଷା ଏବଂ ରୋଜଗାରକ୍ଷମ। ବାହ୍ୟ କିଛି ରୋଜଗାରକ୍ଷମ ନଥିଲେ କଳାକାର ଲାଇନ୍ରେ ତିଷ୍ଠି ପାରିବେ ନାହିଁ। ତଥାପି ମୋ ପିଲାଙ୍କର ପାଠ ବି ଭଲ ଅଛି। ମୋ ଝିଅଟି ପୁରୀ SS କଲେଜରେ +3 ସାଇନ୍ସ ପଢ଼ୁଛି ଲାଷ୍ଟ ଇୟର୍ ଏ ବର୍ଷ। ବଡ଼ ଝିଅଟି ବିଇଡ଼ି କରୁ, BSc BEd. ପୁଅଟି ମଧ୍ୟ ISC ପରେ ମୁଁ ତାକୁ BCA ପାଠ ପଢ଼ାଉଛି। BCA ଏବେ ଛାଡ଼ିଦେଇ ମୋର ଡି ଫାର୍ମା, ବି ଫାର୍ମା ପଢ଼ିବ। ତ ମୋ ପିଲାଙ୍କର ପାଠ ଅଛି। ତେଣୁ ଇଏ ପାଠ ଲାଇନ୍ ପାଠ ବି ଜଗିଛନ୍ତି, କଳା ଲାଇନ୍ ଗଲେ ମଧ୍ୟ ସେ ପାଠ ଜଗିଛନ୍ତି। ତେଣୁ ସେ ପାଠ ମୁଁ ସବୁବେଳେ ଚାହେଁ ପାଠ ସହିତ ବଞ୍ଚିବା ପାଇଁ କିଛି ଅର୍ଥ ରୋଜଗାର କରିକିରି ତୁମେ କଳା ଲାଇନ୍ରେ ଯାଅ।
ବହୁତ ଥର ଏମିତି ହେଇଥିବ, କିଛି ଲୋକ କୁହନ୍ତୁ କିମ୍ବା ଗାଁର ଲୋକ କୁହନ୍ତୁ, ଯେଉଁଠି ଆପଣ ଉଠନ୍ତି ବସନ୍ତି, ଯେଉଁଠି ମାନେ ଆପଣଙ୍କ ସରାଉଣ୍ଡିଂ ଲୋକମାନେ କହିଥିବେ କିମ୍ବା ଆପଣଙ୍କର କିଏ କଲିଗ୍ କହିଥିବେ କି କାହିଁକି ପିଲା ଭିଡ଼ିଓ ବନାନ୍ତୁ। ଯେବେ ଏବେର ସମୟ କଥା କହିବିନି, ଯେବେ ଆରମ୍ଭ ହେଇଥିବ ଏଇ ଜର୍ଣ୍ଣି, ସେବେ କହିଥିବେ ପିଲା କାହିଁକି ଭିଡ଼ିଓ କରୁଛନ୍ତି, କାହିଁକି ପାଠ ପଢ଼ାରେ ସମୟ ଦେଉନାହାନ୍ତି, କାହିଁକି ଏସବୁ ଏଇ ଜିନିଷ ଭଲ ନୁହେଁ ଏମିତି। ସେତେବେଳର ସମୟ ଆଉ ଏବେର ସମୟରେ ସେମାନଙ୍କୁ କ'ଣ କହିବେ?
ନାଇଁ, ସେତେବେଳେ ତ ମୋତେ ଆମର ଶିକ୍ଷକ ଭାଇମାନେ ସବୁ କୁହନ୍ତି ଯେ ଯେଉଁ ଭିଡ଼ିଓ ଦେଖନ୍ତି ସେମାନେ କୁହନ୍ତି, ସାର୍, ଆପଣଙ୍କ ପୁଅ ତ ଭଲ ରୋଲ୍ କରୁଛି। ମୁଁ କହିଲି, କେଜାଣି ତୁମକୁ ଭଲ ଲାଗେ, କିନ୍ତୁ ମୋତେ କାହିଁ ସେମିତି ଲାଗୁନାହିଁ। ନା ନାଇଁ, ବଢ଼ିଆ ରୋଲ୍ କରୁଛନ୍ତି, ଆମ ଝିଅ ବି ବଢ଼ିଆ ରୋଲ୍ କରୁଛି, ସମସ୍ତେ କୁହନ୍ତି। କିନ୍ତୁ ମୁଁ ତାକୁ ସେମିତି ଖାମଖିଆଲିରେ ନେଇଯାଏ। କିନ୍ତୁ ଆଜି ଯେତେବେଳେ ସାରା ଓଡ଼ିଶାର ଲୋକ 56 ଲକ୍ଷ, 64 ଲକ୍ଷ, 68 ଲକ୍ଷ ଏମିତିଆ ଲୋକ ମୋ ପିଲାକୁ ଦେଖୁଛନ୍ତି ଏବଂ ଭଲ ଭଲ କମେଣ୍ଟ ଆସୁଛି, ଆଉ ଆପଣଙ୍କ ପରି ମହାଗୁଣୀ ଜ୍ଞାନୀ ଲୋକ ଯେତେବେଳେ ଆମ ଘରକୁ ଆସୁଛନ୍ତି ଖୋଜି ଖୋଜି ଏ ମଫସଲକୁ, ମୋତେ ବହୁତ ଗର୍ବ ଲାଗୁଛି ଯେ ଆଜି ଏ ଯେଉଁ ପିଲାମାନେ କହୁଥିଲେ ଯେ ତୁମ ପିଲାମାନେ ଏମିତି କରୁଛନ୍ତି, ଆଉ କାହିଁକି ଝିଅ ରୋଲ୍ ଏମିତି ଭିଡ଼ିଓ ସୋସିଆଲ ମିଡ଼ିଆକୁ ଗଲା, କାହିଁକି ଏ ପୁଅ ସୋସିଆଲ ମିଡ଼ିଆକୁ ଗଲା। କିନ୍ତୁ ମୁଁ ବର୍ତ୍ତମାନ ଆଜିକାଲି ସେ ଯେଉଁ ବ୍ୟକ୍ତିତ୍ୱକୁ ମୁଁ କହୁଛି ଯେ ମୋ ପୁଅ କି ମୋ ଝିଅ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ନାଁ କରିଛନ୍ତି, ବହୁତ ଭଲ କରିଛନ୍ତି ଏବଂ ସେ ମଧ୍ୟ ଆଗକୁ ସେମିତି ଆଗେଇବେ। ତାଙ୍କର ଯେପର୍ଯ୍ୟନ୍ତ ଆଶା ଯେଉଁ ଯାଏ ସେମାନେ ସେ ଆଗେଇ ଚାଲିବେ, ମୁଁ ତାଙ୍କୁ ବହୁତ ସପୋର୍ଟ କରିବି।
ଗୋଟେ ପ୍ରଶ୍ନ କରିବାକୁ ଚାହିଁବି। ଏଇଟା ଆମ ଘରମାନଙ୍କର, ସବୁ ଘରମାନଙ୍କର, ମାନେ ଘର ଘରର କାହାଣୀ, ସବୁ ଘରମାନଙ୍କରେ ହୁଏ। ପିଲାମାନେ ଯେତେବେଳେ କିଛି କରନ୍ତି, ଭଲ ନାଚନ୍ତୁ କୁହନ୍ତୁ, ଭଲ ଖାଆନ୍ତୁ କୁହନ୍ତୁ, ଭଲ ପଢ଼ନ୍ତୁ କୁହନ୍ତୁ, କିଛି ବି, ବାପା ମା ମାନେ କହନ୍ତି କିଛି ଆସୁନି, କିଛି କରୁନି। ଯେମିତି ଆପଣ କହିଲେ, ମୋ ଶିକ୍ଷକ ଭାଇମାନେ ବି କୁହନ୍ତି କି ପୁଅ ଭଲ ଆକ୍ଟିଂ କରୁଛି, ଝିଅ ଭଲ ଆକ୍ଟିଂ କରୁଛି, କିନ୍ତୁ ମୁଁ କୁହେ କି ମୋତେ କାହିଁ ଲାଗୁନି।
ଏଇଟା ଆଉ ସଫଳତା ହେଲାନି ତ? କାହିଁକି ନା ବାପା ମା ମାନେ କେବେ ଆଗରେ କୁହନ୍ତିନି। ସବୁବେଳେ ଆମେ ପ୍ରଶ୍ନ କରୁ, ଆମକୁ ଆମ ବାପା ମା କାହିଁ କହୁନାହାନ୍ତି? ବାହାର ଲୋକ ଆସି କହୁଛନ୍ତି, ବାପା ମା କାହିଁ କହୁନାହାନ୍ତି? ସେତେବେଳେ ବାପା ମା ମାନେ ପଛରେ କୁହନ୍ତି ସେଇ ଲୋକମାନଙ୍କୁ କି ଛୁଆଙ୍କ ମୁହଁ ବଢ଼ିଯିବ, ଛୁଆ ଆଉ ସେଇଟା କରିବେନି, ଛୁଆ ଭାବିବେ ମୁଁ ବୋଧେ ଭଲ କରୁଛି, ଆଉ କ'ଣ ଭଲ କରିବି, ବାପା ତ କହିଦେଲେ। ଆଉ ଏଇଟା ଆଉ ସଫଳତା ହେଲାନି ତ?
ଆଜ୍ଞା, ଏଇଟା ସଫଳତା ନିଶ୍ଚିନ୍ତ, କିନ୍ତୁ ଯେତେବେଳେ ଆମ ସାର୍ମାନେ କୁହନ୍ତି ମୋତେ ଟିକେ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ସଫଳତାରେ ପହଞ୍ଚିଛନ୍ତି, ମୋତେ କିନ୍ତୁ ବହୁତ ଭଲ ଲାଗୁଛି।
ପୁଅକୁ 10ରୁ କେତେ ନମ୍ବର ଦେବେ? ପୁଅ ଝିଅ ଦୁଇ ଜଣଙ୍କୁ 10ରୁ କେତେ ନମ୍ବର?
ମୁଁ ଝିଅକୁ 10କୁ 10 ଦେବି, ପୁଅକୁ 8 ନମ୍ବର ଦେବି।
2 ନମ୍ବର କାହିଁକି କହିଲେ? ବାପ ଝିଅ ତ ସେଇଥିପାଇଁ। ବାପା ମାନେ ଝିଅମାନଙ୍କୁ ଟିକେ ବେଶୀ ଭଲ ପାଆନ୍ତି ଆଉ ମା ମାନେ ପୁଅଙ୍କୁ, ଏଇଥିପାଇଁ ବେଶୀ ଭଲ ଲାଗନ୍ତି। ଆଉ ମା ଏଇ ଜାଗାରେ ପର୍ଟିକୁଲାର ଆନ୍ସର ଦେଇଥିଲେ 100ରୁ 100 ଏଇଥିପାଇଁ, କାହିଁକିନା ଝିଅକୁ ଘର କାମ କରିବାକୁ ପଡ଼ିବ। ସୋ ଜମା ବି ସିରିୟସଲି ନେବେନି, ଗୋଟେ ମଜାକ ଥିଲା। ସୋ କ'ଣ କହିବେ ବଣ୍ଟି? ବାପା ପାଖରେ ବସିଛନ୍ତି, ଗୋଟେ ଏମିତି ସମୟ କେବେ ଭାବିଥିଲେ କି ଏମିତି ଗୋଟେ ସମୟ ଆସିବ? ବାପା ଜଣେ ଶିକ୍ଷକ, ଶିକ୍ଷକମାନଙ୍କୁ ଆମେ କ'ଣ କହୁ, ମାନେ ଆମମାନଙ୍କର ହେଉଛନ୍ତି ହାତ ଧରିକି ନେଇଯିବାର ଗୋଟେ କହନ୍ତି ଭଗବାନ। ଶିକ୍ଷକମାନେ ହାତ ଧରି ଆମକୁ ନେଇଯାଆନ୍ତି ବାଟରେ, ସଫଳତା ବାଟରେ। ଯେତେବେଳେ ଶିକ୍ଷକ ଆପଣଙ୍କର ଘରେ, ଠିକ୍ ଅଛି, ଶିକ୍ଷକ ଆପଣଙ୍କ ଘରେ ସବୁକିଛି ଶିଖେଇବା ବି ଇଜି ହେଉଥିବ ଆଉ ଗାଇଡ଼ କରିବା ବି ଇଜି ହେଉଥିବ। ଆଉ ଯେତେବେଳେ ଶିକ୍ଷକ ଶବ୍ଦ ଉଠେ, ସେତେବେଳେ ଗୋଟେ ଆସେ କି ରିଉଡ଼ ହେଇଥିବେ। ତ ଯେତେବେଳେ ଆପଣ ବାପାଙ୍କୁ ଜାଣିଲେ, ବାପା ଆମର ଏମିତି, ବାପା ଏମିତି, ତ ଯେତେବେଳେ କଣ୍ଟେଣ୍ଟ ବନେଇଲେ, କେବେ ଭାବିଥିଲେ ଏମିତି ସମୟ ଆସିବ, ମୋ ବାପା ଦିନେ ମୋ ସାଇଡ଼୍ରେ ବସିଥିବେ, ମୋ ବାପାଙ୍କୁ କିଏ ପ୍ରଶ୍ନ କରୁଥିବେ ମୋ ବିଷୟରେ, ମୋ ବାପା କେବେ ଉତ୍ତର ଦେଉଥିବେ, ସେତିକି ମୋତେ ପ୍ରାଉଡ଼ ଫିଲ୍ କରାଇବାର ଅଛି ମୋ ବାପାଙ୍କୁ, କେବେ ଭାବିଥିଲେ?
ସେଇଟା ତ ସବୁବେଳେ ଭାବେ, ମୋ ବାପା ମାଆଙ୍କୁ ମୁଁ ପ୍ରାଉଡ଼ ଫିଲ୍ କରାଏ କି ଏବେ ଯେଉଁ ସିଚୁଏସନ୍ଟା ହେଉଛି, ଯେମିତି ଆପଣ ବାଇଟ୍ ନେଉଛନ୍ତି ମୋର, ମୋ ବାପା ମୋ ସାଇଡ଼୍ରେ ବସିଛନ୍ତି, ସେଇ ଏଇଟା ବି ମୁଁ ଭାବିଥିଲି। ଆଉ ବହୁତ କିଛି ଅଛି ଡ୍ରିମ୍, ବହୁତ କିଛି ଅଛି, ଯେମିତିକି ବଡ଼ ପରଦାରେ ମୁଁ ଚାଲିଥିବି, ମୋ ବାପା ଥିଏଟରରେ ବସି ଦେଖୁଥିବି, ଏଇଟା ବି ଅଛି। ସେଇଟା ଟ୍ରାଏ କରିବି ଭାଗ୍ୟରେ ଥିଲେ, ଆଉ ମୁଁ ଷ୍ଟ୍ରଗଲ୍ କରିବି। ମୁଁ ମୋ ହାତରେ ତ ନାହିଁ ନା, ମୁଁ ଷ୍ଟ୍ରଗଲ୍, ମୋ କର୍ତ୍ତବ୍ୟ ହେଲା ଷ୍ଟ୍ରଗଲ୍ କରିବା, ମୁଁ କରିଚାଲିବି, ସେଇଟା ଭଗବାନଙ୍କ ଉପରେ କଥା।
ବାବା କେବେ କ୍ୟାମେରା ସାମ୍ନାକୁ ଆସିଛନ୍ତି କି ଭିଡ଼ିଓ ସାମ୍ନାରେ ଆସିଛନ୍ତି?
ନା, ବାପା କେବେ କ୍ୟାମେରା ସାମ୍ନାରେ ଆସିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି।
ନର୍ଭସ୍ ଅଛି କି ଆଖିରେ ଲୁହ ଅଛି?
ଆଖିରେ ତ ଲୁହ ରହିବ, କାହିଁକିନା ଏ ଇମୋସନାଲ୍ ବଣ୍ଡିଙ୍ଗ, ଏଇଟା ବାପା ମାଆଙ୍କ ସହିତ ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ ଛୁଆବେଳୁ ସବୁ ପିଲାଙ୍କର ଥାଏ, ସେମିତି ମୋର ବି ଅଛି। ଆଜି ବହୁତ ଖୁସି ଲାଗୁଛି, ବାପା ମୋ ସାଇଡ଼୍ରେ ବସି ବାଇଟ୍ ଦେଉଛନ୍ତି, ବହୁତ ଖୁସି ଲାଗୁଛି।
ଆପଣଙ୍କ ଆଖିରେ ଲୁହ, ଥରଥର ଓଠ, କଥା କହିବାର ଶବ୍ଦ ବୟାନ କରୁଛି କି ଆପଣ କେତେ ସିରିୟସ୍ ଏଇ ଜିନିଷକୁ ନେଇକି। କ'ଣ କହିବେ ବାପାଙ୍କୁ? ଜୀବନରେ ଯାହା ଛୋଟ ଛୋଟ ଭୁଲ କରିଛନ୍ତି, ଛୋଟ ଛୋଟ ମିଷ୍ଟେକ୍ କରିଛନ୍ତି, କ୍ୟାମେରା ସାମ୍ନାରେ ଆଜି ବସିଛନ୍ତି, କ'ଣ କହିବେ ବାବାଙ୍କୁ?
କହିବି, ଯଦି ଜଣା ଅଜଣା ତାରେ ଯଦି କିଛି ମିଷ୍ଟେକ୍ ହେଇଛି କି ତମ ହୃଦୟକୁ କଷ୍ଟ ଦେଇଛି, କ୍ଷମା କରିଦେବ ବାପା, ଆଉ ସେମିତି ଆଶୀର୍ବାଦ କରି ଚାଲ, ସେତିକି।
ସୋ ଆମ ସହିତ ଥିଲେ ବଣ୍ଟିଙ୍କର ବାପା ଆଉ ଆମେ ବାଇଟ୍ ନେଉଥିଲୁ। ତ ଏତେ ସୁନ୍ଦର ପରିବାର, ଏତେ ସୁନ୍ଦର ଆପଣମାନଙ୍କୁ ହସାଉଛନ୍ତି, ସମସ୍ତଙ୍କ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ। ଆଶା କରେ ସମସ୍ତଙ୍କର ଯାହା ଏମ୍ ଅଛି, ସମସ୍ତଙ୍କର ଯାହା ଲକ୍ଷ୍ୟ ଅଛି, ପୁଅଙ୍କୁ ନେଇକି, ଝିଅକୁ ନେଇକି, ଦୁଇ ଜଣଙ୍କୁ ନେଇକି, ସେମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଆଉ ଆପଣମାନେ ଏମିତି ହିଁ ତାଙ୍କୁ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ଦେଇଥାନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ପାଇଁ ସେମାନେ ଏଇଠି ଅଛନ୍ତି ଆଉ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ସେମାନେ ସଫଳତାରେ ଦିନେ ପହଞ୍ଚିବେ। ସୋ ରହିଲୁ, ନମସ୍କାର।